ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ୟା ପରେ ନେକ୍ସଟରେ ବହୁତ ଭଲ ଭଲ ଭିଡ଼ିଓ ସବୁ ପେଣ୍ଡିଂ ହେଇକି ଅଛି, ଆସିବ। ତ ଏମିତି ମଜା ମଜା ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ।
ବାହା ହବ ଯଦି ତମେ ବାହା ହେଇ ପଡ଼, ମୁଁ ଗୋଟେ ବିଲାତି ବାଲାର ପୁଅକୁ ଜମା ବାହା ହେବିନି।
ତୋ ମୁଣ୍ଡ ଖରାପ ନା କ'ଣ?
ସିଏ ମତେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ କହୁଛି, ତା ପୁଅ ମତେ ନେଇ ଡିଜେ ବଜାଇବ ବୋଲି କହୁଛି। ମୁଁ ବାହା ହେବିନି।
ଆରେ ତୋ ବଡ଼ ଭାଇ ବି ତୋ ଭାଉଜକୁ ମେସିନ୍ କହେ, କାଇଁ ସିଏ ତ କୋଉଦିନ ଖରାପ ଭାବିନି। ମୁଁ ଆଉ ଗୋଟେ ଉଦାହରଣ ଦଉଛି ଶୁଣୁ। ତୋ ଏଇ ସାନ ଭାଇ ତା ମାଣ୍ଡୁକୁ 500 ମେସିନ୍, 250 ମେସିନ୍, ତେଲର ମେସିନ୍, କୁଲର ମେସିନ୍, ଏମିତିକି ଧାନ କଟା ମେସିନ୍ ବୋଲି ଡାକେ। ଆରେ ଟୋକାଟା ଏମିତି ତାତିଗଲା କ'ଣ ପାଇଁ? ହାରାମ ଜାଦା, ତୁ ମୋ ଭଉଣୀକି ମେସିନ୍ ବୋଲି କହିଲୁ? ଆବେ ଚୁପ୍, ମୋ ବାପା ମେସିନ୍ ବୋଲି କହିଛନ୍ତି, ମୁଁ କହିନେଇ। କହିବୁ ଯଦି ରାଣ ପକେଇଦେବି। କି ବାଳ ରାଣ ପକେଇବୁ ତୁ? ଚାଲ ଚାଲ, ତୋ ବାପ କତିକି ଚାଲ। ଆବେ ଚାଲ ବେ। ଆରେ ଭାଇ, ସାର୍ଟଟା ଛାଡ଼େ। ଏଇ ସାର୍ଟ ଯଦି ଚିରେ ଭଲ ହବନି କହିଦଉଛି। ଚୁପ୍ ଭାଇ। ଆରେ ଯୁଗ ଆସି କୋଉଠି ହେଲାଣି, ନିଜ ମାଣ୍ଡୁ ଆଉ ମାଇକିନାକୁ ମାଲେ ମହୁ ତେଲ ବୋତଲ କେତେ ନାଁରେ ଡାକୁଛନ୍ତି। ମୁଁ ଯଦି ତା ଭଉଣୀକି ମେସିନ୍ ବୋଲି କହିଦେଲି ତା ଫାଟିଗଲା। ତୁ ଏକଥାକୁ ଦିହକୁ ନେ ନା, ତାଙ୍କ ମେସିନ୍ଟା ଖାଲି ଆମ ଘରକୁ ପଳେଇ ଆସୁ।
ତୁମରି ଉପରେ ତାଙ୍କ ବଂଶ ସାରା ରାଗିକି ପୁରା ନିଆଁ। ତୁମେ ଖାଲି ମେସିନ୍ ମେସିନ୍ ହଉଛ, ସେ କ'ଣ ଦେବେ?
କ'ଣ ଦେବେନି କହୁଛୁ? ବାପକୁ ଫାଦର ଡାକିକି ଦେବେ। ତାଙ୍କ ବଂଶ ସାରାଙ୍କ ବାଳ ମୋ ହାତ ମୁଠାରେ। ମୁଁ ବସ କହିଲେ ବସିବେ ଆଉ ଉଠ କହିଲେ ଉଠିବେ। ଆଉ ମୋ ଆଗରେ ଯଦି ସେ ବାପ ପୁଅ ମୁଣ୍ଡି ମାରଖଣ୍ଡ ଦେଖେଇ ହେବେ, ତାଙ୍କ ବାଳକୁ ଚିପୁଡ଼ିକି ଝିଙ୍କି ଦେବି। ଗୋଟେ ସାଇରି କହୁଛି ଶୁଣ, ଖାଇଛୁ ଯଦି ତୁ ହଗିବୁ, ପିଇଛୁ ଯଦି ତୁ ମୁତିବୁ, ଯଦି ନ ପାରିବୁ ବାଇଆ ମନରେ ପେଟ ଫାଟିଯିବ ମରିବୁ, ନହେଲେ ଗଡ଼ି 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 ବୁଲିବୁ। ଏହାର ଅର୍ଥ ହଉଛି ସେ ଆମଠୁ ବିଲାତି ଖାଇଛି, ମେସିନ୍ ଅଲବତ ଦବ। କଣ ବୁଝିଲୁ ତ? ଆଚ୍ଛା, ଶିବାନନ୍ଦ ବାବୁ ବାହାଘର ବିଷୟରେ କଣ କହୁଥିଲେ ନା ନାଇଁ?
କ'ଣ ହେଲା? କେଇଟା ଟଙ୍କାର ବିଲାତି ଦେଇଛ ବୋଲି ଚାଲି ଆଇଛ ବନ୍ଧୁ ବାନ୍ଧିବାକୁ? ଆଉ କେଇଟା ଦିନ ପରେ ବିଲାତିରେ ଛୁଆମାନେ ବାଟି ଖେଳିବେ, ଯାଅ ସେତେବେଳେ ଆସି ତମ ବିଲାତି ନେଇଯିବ।
ଝାଡ଼ା ଯେତେବେଳେ ପେଟ ଭିତରୁ ବାହାରି ଆସେ ତାକୁ ମଇଳା କୁହନ୍ତି। ଏ କଥାର ମାନେ ମୁଁ ସୁଯୋଗ ପାଇଲେ ବୁଝେଇଦେବି। ଯାଅ ବାହାଘର ବ୍ୟବସ୍ଥା କର।
କ'ଣ ଡାଡି, ଭାରି ଖୁସି ଜଣା ପଡୁଛ?
ଏଇ ଜଷ୍ଟ 90 ଟେ ମାରିଛି, ସେଇଥିପାଇଁ ଟିକେ ଖୁସି ଲାଗୁଛି। ଦେଖ ବାପା, ବିଲାତି ରେଟ୍ ଧୀରେ ଧୀରେ କମିବାକୁ ଲାଗିଲାଣି। ବିଲାତି ବେପାର ଉପରେ ଆଉ ଭରସା ପାଉନି। ଯାହା ହଉ, ଏଇ ବିଲାତି ବ୍ୟାଙ୍କ ଖୋଲି ତୋ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଆଣିଲି। ଆରେ ଛାଡ଼ ସେ କଥା, ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ଗୋଟେ କଥା ମନେ ରଖ, ମେସିନ୍ ଉପରେ ବେଶୀ ଲୋଡ ଦବୁନି, ନହେଲେ ଚୁଁ ଚା ଖଟ ଖାଟ ସାଉଣ୍ଡ ହବ।
ଡାଡ, ମେସିନ୍ଟା ଆଣିଛି, ଘରେ ରଖି କ'ଣ ଖାଲି ଧୂପ ଦେବି?
ନା, 1.5 କୁଇଣ୍ଟାଲ, 1.5 କୁଇଣ୍ଟାଲ ବିଲାତି ବଦଳରେ ମୁଁ ଏ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଆଣିଛି। ତାକୁ ଯଦି ଆମେ କାମରେ ନ ଲଗେଇବା ତାହେଲେ ଆମ ବିଲାତି ପଇସା ଉଠିବ କେମିତି? ତାକୁ କାମରେ ଟିକେ ବି ଫୁର୍ସତ ଦବୁନି।
ଡାଡ, ଆଜି ରୋଷେଇ କିଏ କରିଛି?
ମୁଁ କରିଥିଲି, କାରଣ ସିଏ ମୋତେ
ଭାତ ଆଉ ସଙ୍ଗୀତ ପାଖରେ ବସିଥିବା ଲୋକକୁ ଡିଷ୍ଟର୍ବ କରନ୍ତିନି। ତମେ କ'ଣ ସାଧାରଣ ଜ୍ଞାନ ଜାଣିନ? ନା। ତମେ ଭାବନି ଯେ ମୁଁ ବିଲାତି ବଦଳରେ ଆସିଛି ବୋଲି ସବୁ କାମ ଏଠି କରିବି, ଖାଲି ଖାଇବି ଶୋଇବି।
ଥାଉ, ତମେ ହେଉଛ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ୍। ଅଧିକ ଗରମ ଦେଖି ଯଦି ଚୁଁ ଚାଁ ଚେଁ ଚାଁ କରି ସାଉଣ୍ଡ କରି ଘର କମ୍ପେଇବ, ମନେ ରଖ ସିଧା ନେଇ ପୋଖରୀରେ ମାଟିଦେବି।
ମୋର ବି ଗୋଟେ କଥା ମନେ ରଖ, ମତେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଭାବି ଯଦି ଅଧିକ ଲୋଡ ଦେବାକୁ ଚେଷ୍ଟା କର, ଭଲ୍ୟୁମ୍ ବଢ଼େଇ ଏମିତି ସାଉଣ୍ଡ କରିବି ତମ ଛାତ ଉଡ଼ିଯିବ।
ଡାଡ, ଏତେ ରାତି ହେଲାଣି, ବାହାରେ କ'ଣ ବସିଛନ୍ତି? ନିଶା ଅଧିକ ହେଇଯାଇଛି ନା କ'ଣ? ବସିକି ଗୋଟେ କବିତା ଲେଖୁଥିଲି।
କି କବିତା?
Blade blade master blade.
ତାପରେ?
କହିଲା ବ୍ଲେଡ ବ୍ଲେଡ ମାଷ୍ଟର ବ୍ଲେଡ, ନୂଆ ବ୍ଲେଡ ଆଣି ଦାଢ଼ି କାଟିବ। ସେତିକି ତ ଲେଖିଛି, ତୁ ଆସିକି ପହଞ୍ଚିଗଲୁ ଆଉ।
ତାପରଟା ମୁଁ କହୁଛି ଲେଖିଦିଅ।
ସେକେଣ୍ଡ ହ୍ୟାଣ୍ଡ ବ୍ଲେଡରେ ଦାଢ଼ି କାଟିବନି, ନହେଲେ ମୁହଁଟା ପୁରା ଛେଲି ହେଇଯିବ।
No, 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 no.
ଦାନ୍ତ ଗୁଡାକୁ ପାଟି ଭିତରେ ରଖ, ନହେଲେ ମାରିକି ପେଟ ଭିତରକୁ ଗଳେଇ ଦେବି। ଗୋଟେ ଭାରତୀୟ ନାରୀ ପାଖରେ ଘଡ଼ି ନଥିଲେ ଚଳିବ, ଚୁଡ଼ି ନଥିଲେ ଚଳିବ, ଦାଢ଼ି ଆଉ ଚଡ଼ି ବି ନଥିଲେ ଚଳିବ, କିନ୍ତୁ ବାହା ହେଲା ପରେ ଶାଢ଼ୀ ନଥିଲେ ଚଳିବନି।
ମୋ ପାଖରେ ଚଳିକି ସବୁ ବଳିବ, କାରଣ ମୁଁ ତମ ଭଳିଆ ରେଡୁଅ ଯୁଗର ମଣିଷ।
ମନେ ରଖ, କିଛି ଲାଭ ପଛ ଫଟେଇ ଦବ।
ଆଉ କାହାର ଫାଟିପାରେ, ମୋର ନୁହଁ।
ହ୍ୱାଟ୍?
ମାଟି ଫାଟିଯିବ, ପାହାଡ଼ ଫାଟିବ, ଫାଟି ଯାଇପାରେ ଆକାଶ, ହେଲେ ମୋ ଶରୀର ସିମେଣ୍ଟ ପିଲର ରହିଥିବ ସାରା ବରଷ। ସାରା ଜୀବନ ସେକେଣ୍ଡ ହ୍ୟାଣ୍ଡ ହେଇକି ରହି ପଛେ ଘର ଛାଡ଼ି ଚାଲିଯିବି।
କୋଉ ବାଳ ଆଡୁ ହିସାବ କରି କହୁଛ? ଆରେ ସେକେଣ୍ଡ ହ୍ୟାଣ୍ଡ ହେଇକି ଥିଲ, ମୁଁ ତମକୁ ବାହା ହେଲି। ମତେ ଯଦି ଛାଡ଼ିକି ଯିବ ତାହେଲେ ଥାର୍ଡ ହ୍ୟାଣ୍ଡ ହେଇକି ରହିବ।
ହଁ, ମୁଁ ରହିଲେ ରହିବି, ବୁଲି ଚରିକି ଖାଇବି।
ତୁ ହ୍ୟାଣ୍ଡ ପରେ ହ୍ୟାଣ୍ଡ ହେଇ ଚାଲିଛୁ, ଆଉ କେତେ ହ୍ୟାଣ୍ଡ ହେଲେ ଶାନ୍ତି ଲାଗିବ? ତୁ ଜାଣିଛୁ ୟା ପରେ ଥାର୍ଡ ହ୍ୟାଣ୍ଡ ଖୋଜୁଥିବା ଟୋକାଙ୍କର ବୟସ କେତେ ହେଇଥିବ? ମନେ ରଖ, ସେମାନେ ସବୁ ଅମିତାଭ ବଚ୍ଚନର କ୍ଲାସମେଟ୍ ହେଇଥିବେ।
କଣ ଅକ୍ଷୟ କୁମାର, ସୁନୀଲ ସେଠୀ କ୍ଲାସମେଟ୍ କେହି ନଥିବେ?
ଥିବେ, ହେଲେ ସେମାନେ କଣ ଆମ ଘର ଦେଖିଛନ୍ତି ଯେ ଆସିବେ?
ଖୋଜୁନି ମୁଁ 16 ବୟସୀ, ସେକେଣ୍ଡ ଥାର୍ଡ ହ୍ୟାଣ୍ଡ ହେଲେ ଚଳିବ, କାରଣ ମତେ 46।
ମୋ ପାଟିଟା ଅଖାଡୁଆ, ତୋ ଭାଗ୍ୟ ଭଲ ଏଇଟା ମନ୍ଦିର।
ମୁଁ କିନ୍ତୁ ମନ୍ଦିର ଫନ୍ଦିର କିଛି ମାନିବିନି। ମୁଁ ଭଲରେ କହୁଛି, ଏଇ ଥାର୍ଡ ହ୍ୟାଣ୍ଡ ମାଲଟାକୁ ମତେ ଦେଇଦିଅ। କହିବ ଯଦି ମୁଁ ତମ 1.5 କୁଇଣ୍ଟାଲ ବିଲାତି ଏମିତି ଓଜନ କରିକି ଦେଇଦେବି। ମୋର ଏଇ ମାଲଟା ଦରକାର।
ଇଏ ତୋ ପାଇଁ ମାଲ ହେଇପାରେ, ହେଲେ ମୋ ପୁଅର ମେସିନ୍। ତୁ ଆକୁ ନେଇ ଚଳେଇ ପାରିବୁନି, କାରଣ ତୁ ହଉଛୁ ଗୋଟେ ଲଣ୍ଠନ ଯୋଉଥିରେ ନାହିଁ କିରୋସିନ।
ମତେ ତୁ ସାଇରି ଶୁଣା ନା, ମୁଁ ହଉଛି ଗୋଟେ ସାଇରିର ମାଷ୍ଟର। ମୁଁ ହାତ ହଲେଇଲେ ଖେଳ ସରିଯିବ। ଆବେ ଅନେଇଛ କଣ, ଧର। ହଇବେ ବୁଢା, ବେଶୀ ମୋଡ଼ି ହବୁ ତ ସିଧା ନେଇ ଖାସୁ କରିଦେବି।
ଜୀବନ।
ଶୁଣ, ଆଜିଠୁ ତୋ ମେସିନ୍ କି ସ୍ତ୍ରୀ ବୋଲି ଡାକିବୁ।
ଇଏ କଣ କହୁଛ ଡାଡ୍?
ହଁ, ତାକୁ ମେସିନ୍ ବୋଲି ଡାକିଲେ ସେ ଖରାପ ଭାବୁଛି।
ଆଉ ଆଜି ତା ପାଇଁ ଯୋଉ
ଗଣ୍ଡଗୋଳ ହେଇଗଲା, ଯଦି ସେ ଗଣ୍ଡଗୋଳ କରିକି ତୋ ଦେହ ହାତ ବଥା ହେଇଛି, ତୁ ଯା ଗୋଟେ ଫୁଲଟେ ଆଣିବୁ, ଆମେ ଚିକେନ ଟିକେ କଷେଇକି ବାପ ପୁଅ ପିଇଦବା।
ହ୍ୱାଟ୍?